ବାଣ ଭିଡୁଥିବା ବେଳେ ଅଘଟଣ, ଉଡ଼ିଗଲା ଛାତ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ପଙ୍ଗାରସିଂ ଗାଁରେ। ଏ ଘଟଣାରେ ପରିବାରର 4 ଜଣ ଆହତ ହୋଇଛନ୍ତି। ଗାଁର ଶେଖ ସୋରାବ ନାମକ ଜଣେ ବ୍ୟକ୍ତି ବେଆଇନ ଭାବରେ ବାଣ ଭିଡୁଥିବା ବେଳେ ଅସାବଧାନତା କାରଣରୁ ଏହା ଫୁଟି ଯାଇଥିଲା। ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ବାଣ ଭିଡୁଥିବା ବେଳେ ଘଟିଲା ଅଘଟଣ। ଖୋର୍ଦ୍ଧା ବାଘମାରୀ ଥାନା ପଙ୍ଗାରସିଂ ଗାଁରେ ଏହି ଘଟଣା ଘଟିଛି। ତେବେ ଗାଁର ଶେଖ ସୋରାବ ନାମକ ଜଣେ ବ୍ୟକ୍ତି ବେଆଇନ ଭାବରେ ବାଣ ଭିଡୁଥିବା ବେଳେ ଅସାବଧାନତା କାରଣରୁ ଏହା ଫୁଟି ଯାଇଥିଲା। ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କିଛି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ବାଣ ଭିଡୁଥିବା ବେଳେ ଘଟିଲା ବିସ୍ଫୋରଣ। ଏଥିରେ 4 ଜଣ ଆହତ ହୋଇଛନ୍ତି, ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେବେ ବେଆଇନ ଭାବରେ ବାଣ ଭିଡୁଥିବା ବେଳେ ଅସାବଧାନତା କାରଣରୁ ଏହା ଫୁଟି ଯାଇଥିଲା। ଫଳରେ 4 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ରମେଶ, ଯଦି ଆମେ କହିବା ତାହେଲେ ବେଆଇନ ଭାବେ ବାଣ ଭିଡୁଥିବା ବେଳେ ଘଟିଲା ଅଘଟଣ ଏବଂ 4 ଜଣ ଗୁରୁତର ରହିଛନ୍ତି। ତ ବର୍ତ୍ତମାନ ସମୟରେ କେତେବେଳେ ଏ ଘଟଣା ଘଟିଲା ଏବଂ ଯେଉଁ ଗୁରୁତର ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବା ତାହେଲେ ଆଗକୁ ରହୁଥିଲା, ଯେହେତୁ ଦୋଳ ପୂର୍ଣ୍ଣିମା ଆସୁଥିଲା ଏବଂ ଗୋଟେ ବାଣର ମାହୋଲ ମଧ୍ୟ ରହିଥିଲା, ସେଥିପାଇଁ ଯୋଉ ବେଆଇନ ଭାବେ ବିଭିନ୍ନ ଜାଗାରେ ବାଣ ଯୋଉ ସେମାନେ ଭିଡ଼ିବାର କାର୍ଯ୍ୟକ୍ରମ ସେମାନେ କରୁଥିଲେ ଏବଂ ଯୋଉ ଖୋର୍ଦ୍ଧା ଯୋଉ ଜିଲ୍ଲାର ଯୋଉ ଆମର ଅଛି ପଙ୍ଗାରସିଂ, ଯୋଉ ବାଘମାରୀ ଥାନା ଅନ୍ତର୍ଗତ ପଙ୍ଗାରସିଂରେ ଏ ଗୋଟେ ବାଣ ଭିଡା, ସେମାନେ ବାଣ ଭିଡୁଥିଲେ ଘରେ ପରିବାରର ଲୋକମାନେ ଏବଂ ଏଇ ସମୟରେ ଅପରାହ୍ନ ସମୟରେ ସେଟା ଅଚାନକ ଭାବରେ ତାଙ୍କ ମହିଳାମାନେ ମଧ୍ୟ ବାଣ ଭିଡୁଥିଲେ ଏବଂ ସେତିକିବେଳେ ବିସ୍ଫୋରଣ ଘଟିଥିଲା ଏବଂ ତାର ଘରର ଅଧିକାଂଶ ର ଆଜବେଷ୍ଟ ମଧ୍ୟ ଉଡିଯାଇଛି ଏବଂ ଘରର ଅନେକ ଯୋଉ ଛୁଆମାନେ ମଧ୍ୟ ଥିଲେ ସେମାନେ ମଧ୍ୟ ଗୁରୁତର ହେଇଛନ୍ତି ଏବଂ ପାଖାପାଖି 4ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଗୁରୁତର ହେଇଛନ୍ତି ଏବଂ ଖୋର୍ଦ୍ଧା ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି ଏବଂ 2-3 ଜଣ ଗୁରୁତର ହେବାରୁ ତାଙ୍କୁ ମଧ୍ୟ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ନିଜେ ଏସଡିପିଓ ମଧ୍ୟ ଉପସ୍ଥିତ ଅଛନ୍ତି। ଏସଡିପିଓ ରହି ପ୍ରତ୍ୟେକ ଯୋଉ ରହିଛି କିଭଳି ଭାବରେ ବାଣ ବେଆଇନ ଭାବେ ବାଣ ଗଚ୍ଛିତ କରାଯାଇଥିଲା ଏବଂ କିଭଳି ଭାବରେ ବାଣ ଭିଡ଼ା ଯାଉଥିଲା ତାହା ମଧ୍ୟ ତଦନ୍ତ କରୁଛନ୍ତି ଏବଂ ଯାହା ସୂଚନା ମିଳୁଛି ଯେ ଅତ୍ୟଧିକ ଗୁରୁତର ମଧ୍ୟ ହେଇଥିବା କିଛି ମହିଳା ମଧ୍ୟ ଅଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବିଗିଡି ଯାଇଥିବାର ସୂଚନା ମିଳିଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ବେଆଇନ ଭାବରେ ବାଣ ଭିଡୁଥିବା ବେଳେ କେମିତି ଅଘଟଣ ଘଟିଲା। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।